ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସୁରତ କପଡ଼ା ଫ୍ୟାକ୍ଟ୍ରି। ଆପଣମାନେ ଜାଣିଥିବେ, ସୁରତ ଶାଢ଼ୀ ପ୍ରତି ସୋରୁମ୍, ପ୍ରତି ସପିଂ ମଲ୍ରେ ମିଳେ। ଆଜି ଆମେ ଦେଖିବା କମ୍ପାନୀ ଭିତରେ ଯେଉଁ କପଡ଼ା ଫ୍ୟାକ୍ଟ୍ରି ଅଛି ସୁରତରେ, ସେଇ କେମିତି ସବୁ ପ୍ଲେନ୍ କପଡ଼ା ତିଆରି ହୁଏ ଆଉ ସବୁ ପ୍ଲେନ୍ କପଡ଼ାକୁ କେମିତି ମାର୍କେଟ ଯାଏ ସେଲିଂ ହେବା ପାଇଁ। ବହୁତ ହଜାର ହଜାର କମ୍ପାନୀ ଅଛି ସୁରତରେ। ପ୍ରତି ହଜାର ହଜାର କମ୍ପାନୀରେ ଲକ୍ଷ ଲକ୍ଷ ଟ୍ରିପ୍ ଟ୍ରକ୍ରେ ଲୋଡ଼୍ ହୋଇ ମାର୍କେଟ ଯାଇ ବିକ୍ରି କରେ। ବହୁତ କପଡ଼ା ସୁରତରେ ତିଆରି ହୁଏ। ଆଉ ଏହି କପଡ଼ା ଖାଲି ଆମ ଭାରତରେ ନୁହେଁ, ବିଦେଶକୁ ମଧ୍ୟ, ବିଦେଶରେ ମଧ୍ୟ ଏ ସେଲିଂ ହେଉଛି। ଏହି ସୁରତରେ ବହୁତ ସାରା କମ୍ପାନୀ ଅଛି ଯେଉଁଠି ଖାଲି ପ୍ଲେନ୍ କପଡ଼ା ତିଆରି ହୁଏ। ଦେଖିପାରୁଥିବେ, ସବୁ ହ୍ୱାଇଟ୍ ଆଉ ବ୍ଲାକ୍, ଅନ୍ୟାନ୍ୟ କପଡ଼ା, ବିଭିନ୍ନ ପ୍ରକାର କ୍ୱାଲିଟିର ପ୍ଲେନ୍ କପଡ଼ା ତିଆରି ହୁଏ। ଆଉ ଏ ମାର୍କେଟକୁ ଯାଏ, କଲର୍ ହୁଏ, କଲର୍ ହେଲେ ବିଭିନ୍ନ ପ୍ରକାର ଡିଜାଇନ୍ ହୁଏ। ଖାଲି ଶାଢ଼ୀ ନୁହେଁ, ଅନ୍ୟାନ୍ୟ ଅଲଗା ଅଲଗା ଡ୍ରେସ୍ ମଧ୍ୟ ଏ କପଡ଼ାରେ ତିଆରି ହୁଏ। ଦେଖିପାରୁଥିବେ, ବାହାରେ ପିକଅପ୍ ଲାଗିଛି ଆଉ ଭିତର କପଡ଼ା ଫୋପଡ଼ା ଯାଉଛି। ଇଏ ସବୁ ମାର୍କେଟ ଯିବ ଆଉ ସେଲିଂ ହେବ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା। ଏମିତି ସୁରତରେ ହଜାର ହଜାର କମ୍ପାନୀ। ଆଉ ଏଇ ହଜାର ହଜାର କମ୍ପାନୀରୁ ପ୍ରତି ରୋଜ ହଜାର ହଜାର ଟ୍ରିପ୍ କପଡ଼ା ଯାଏ ମାର୍କେଟରେ ବିକ୍ରି ହେବା ପାଇଁ। କମ୍ପାନୀରେ ଯେଉଁ ପାୱାର ଲୁମ୍ସ ଚାଲେ, ଦିନ ରାତି 24 ଘଣ୍ଟା ଏମିତି ଚାଲିଥାଏ। ଆଉ ଏଥିରେ ଯେଉଁ କପଡ଼ା ସବୁ ବାହାରେ, ଦିନ ରାତି 24 ଘଣ୍ଟା ଭିତରେ ବହୁତ ସାରା କପଡ଼ା ବାହାରେ କମ୍ପାନୀରେ। ପ୍ରତି କମ୍ପାନୀରେ ଏମିତି କପଡ଼ା ବାହାରେ। ଆଉ ଏହି ସବୁ କପଡ଼ାକୁ ହେଲ୍ପର ଆସିଲା ପରେ ତାକୁ ଲିଫ୍ଟରେ ସାହାଯ୍ୟରେ ଉପରକୁ ଆସେ ଆଉ ଟାକା ଅଫିସକି ଆସେ। ଦେଖିପାରୁଥିବେ, ଇଏ ହେଉଛି ଲିଫ୍ଟ ଭିତରେ ସବୁ ଆସିଛି ଇଏ କପଡ଼ା। ଦେଖିପାରୁଥିବେ, ହେଉଛି ଲିଫ୍ଟ। ଏଥିରେ କପଡ଼ା ସବୁ ପ୍ରତି ମହଲାରୁ ଆସେ ଆଉ ତାପରେ ଅଫିସକି ଆସେ ଏ କପଡ଼ା। ଅଫିସକି ଆସିଲା ପରେ ହେଲ୍ପର ସବୁ କପଡ଼ା ଜମା କରେ। ସକାଳୁ ସକାଳୁ ହେଲ୍ପର ଆସିଲେ କପଡ଼ା ସବୁ, ଯେତେ କପଡ଼ା ଯେଉଁଟା କମ୍ପାନୀରୁ ବାହାରିଥିବ, ସବୁ ଆଣି କପଡ଼ା ଜମା କରେ। ତାପରେ ଆଉ ଯେଉଁ ଟାକା ମେଣ୍ଡିଂ ଭାଇମାନେ ସବୁ ଅଛନ୍ତି, ତାଙ୍କ କାମ ଆରମ୍ଭ ହୁଏ। ତ ସକାଳୁ ସକାଳୁ 40 40 ବଣ୍ଡିଲ, 50 ବଣ୍ଡିଲ, 70 ବଣ୍ଡିଲ, 80 ବଣ୍ଡିଲ, ଯେତେ କପଡ଼ା ସବୁ ବାହାରିଥାଏ ରାତି ଯାକର, ସବୁ ଯାକ କପଡ଼ା ଗୁଡ଼ିକ ଆଣିକି ହେଲ୍ପର ଭାଇ ଏଠି ଜମା କରେ। ତାପରେ ଟାକା ମେଣ୍ଡିଂ କାମ ଷ୍ଟାର୍ଟ ହୁଏ। କପଡ଼ା ଚେକିଂ ହୁଏ, କପଡ଼ା ମାପାଯାଏ, ବିଭିନ୍ନ ପ୍ରକାର କାମ ତାପରେ ଟାକା ଅଫିସରେ ଚାଲେ। ଯେଉଁ ଲାଞ୍ଜିଆ ଯାଇଥାଏ କି ଗଣ୍ଠି ଥାଏ କି ଧାଗା ଖରାପ ଧାଗା ଥାଏ କି ଛେଡ଼ା ଥାଏ, ସବୁ ଏଠି ଚେକିଂ କରାଯାଏ କପଡ଼ାକୁ। କପଡ଼ାକୁ ଚେକିଂ କଲା ପରେ ତାପରେ ତାକୁ ଥାପି ମାରିକି ବଣ୍ଡିଲ କରିକି ରଖାଯାଏ। ଏବେ ଦେଖିପାରୁଥିବେ, ଜଣେ ଭାଇ ଆମର ଏଠି କାମ କରୁଛନ୍ତି। ଟାକାକୁ ଚେକିଂ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ତାକୁ କୁହନ୍ତି ଟାକା ମେଣ୍ଡିଂ। ଏହି କାମ ବହୁତ ସାରା ଲୋକ ଆସି କରନ୍ତି। ଏହି କାମରେ ମାସକୁ 20ରୁ 25 ହଜାର ଟଙ୍କା ମିଳେ, ଯେଉଁମାନେ ପୁରୁଣା ଲୋକ କାମ କରନ୍ତି। ଦେଖିପାରୁଥିବେ, କପଡ଼ା ଗୋଟେ ଫାଟାଫାଟି ହୋଇଥିଲେ ତାକୁ ଆଡ଼ଜଷ୍ଟମେଣ୍ଟ କରାଯାଏ ଆଉ ନାଞ୍ଜିଆ ଥିଲେ ତାକୁ ସଫା କରାଯାଏ। କପଡ଼ା ଏମିତି ଚେକିଂ କରାଯାଏ। ଦେଖିପାରୁଥିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଚେକିଂ କାମ ଚାଲେ। ଦିନ ବେଳେ ଚାଲେ, କାହିଁକିନା ଭଲ ଦେଖାଯାଏ, ସେଥିପାଇଁ ଏହି କାମ ଦିନ ବେଳେ ଚାଲେ। ଯେତେବେଳେ ଚେକିଂ କାମ ସରିଯାଏ, ତାପରେ ପ୍ରତିରୋଜ କ'ଣ ହୁଏ ନା ଏମିତି ଧାଗା ବଣ୍ଡିଲେକି ଗାଡ଼ି ଆସେ। ଆମର ଯେଉଁ ଟାକା ମାର୍କେଟରେ ଯେଉଁ ଯାଏ, କମ୍ପାନୀ ତରଫରୁ ଯେଉଁ ଗାଡ଼ି ଅଛି ଟାକା ମାର୍କେଟରେ ଯିବା ପାଇଁ, ବାହାରେ ପିକଅପ୍ ଥୁଆ ହୋଇଥାଏ। ଆଉ ସେହି ପିକଅପ୍ରେ ସବୁ କପଡ଼ାକୁ ବାହାରକୁ ଫୋପଡ଼ା ଯାଏ, ମାନେ ଲୋଡ଼୍ ହୁଏ ଟ୍ରକ୍ରେ। ଟ୍ରକ୍ ହେଉ କି ପିକଅପ୍ ହେଉ, ଯେଉଁ ଅନୁସାରେ କପଡ଼ା ସେଇ ଅନୁସାରେ ଯାଏ। ଯେମିତିକି ଯଦି ଅଧିକା କପଡ଼ା ହୋଇଥାଏ, ତାହେଲେ ଟ୍ରକ୍ ଆସିବ। ଯଦି 200 300 ବଣ୍ଡଲ କପଡ଼ା ଯାଏ, ତାହେଲେ ପିକଅପ୍ ଆସେ। ସେଇ ଅନୁସାରେ ଗାଡ଼ି ଆସେ। ତାପରେ ଏସବୁ ପିକଅପ୍ରେ ଲୋଡ଼୍ ହୁଏ। ଦେଖିପାରୁଥିବେ, ପ୍ରତି କମ୍ପାନୀ ଏଠି ହଜାର ହଜାର କମ୍ପାନୀ, ଆଉ ହଜାର ହଜାର କମ୍ପାନୀରେ ଏମିତି ସବୁ କାମ ହୁଏ। ଆଉ ପ୍ରତି ରୋଜ ଲକ୍ଷ ଲକ୍ଷ ଟଙ୍କାର କପଡ଼ା ସେଲିଂ ହେବା ପାଇଁ ଯାଏ ମାର୍କେଟ। ଏବେ ଦେଖିପାରୁଥିବେ, କପଡ଼ା ଯେତେବେଳେ ବାହାରକୁ ପକାଇ ସାରନ୍ତି ପିକଅପ୍ ଉପରୁ, ତାପରେ ତାକୁ ବନ୍ଧାଯାଏ, ଟାଇଟ୍ରେ ବନ୍ଧାଯାଏ। ତାପରେ ଏଠୁ ମାର୍କେଟ 50-60 କିଲୋମିଟର ମାର୍କେଟ, ଯେଉଁଠି କପଡ଼ା ଦିଆଯାଏ, ସେଠିକି ଯିବ କପଡ଼ା ଟାକା। ଏଇ ଯେଉଁ କପଡ଼ା ସବୁ ଯାଏ, ଏ କପଡ଼ାକୁ ଟାକା କୁହାଯାଏ। ଟାକା, ପ୍ରତି ଟାକା ବଣ୍ଡଲ ଦାମ 3000 4000 ଟଙ୍କା। ଅଧିକା ପଇସା ବି ଅଛି, କାହିଁକି ନା କପଡ଼ା କ୍ୱାଲିଟି ଅନୁସାରେ ତା'ର ପଇସା ଥାଏ। ଯେମିତିକି 30 ନମ୍ବର ମାନେ ପତଳା ମାଲ, ଜାଡ଼ା ମାଲ। କମ୍ପାନୀ ଭିତରେ ଶହ ଶହ ଲୁମ୍ସ ଚାଲିଛି। ଆ ଭିତରେ ତିନି ପ୍ରକାର, ଚାରି ପ୍ରକାର କପଡ଼ା ତିଆରି ହୁଏ ଆଉ ସବୁର ଦାମ ଅଲଗା। ଯେମିତି ଡବଲ୍ ବିମ୍ ବାଲା ଯେଉଁ କପଡ଼ା ହୁଏ, ତାର ପଇସା ଟିକେ ଅଧିକା ପଇସା, ଦୁଇ ଦୁଇଟା ବିମ୍ରେ ତିଆରି ହୁଏ। ଯେଉଁଗୁଡ଼ା ସିଙ୍ଗଲ୍ ବିମ୍, ତାର ଟିକେ କମ୍ ପ୍ରାଇସ୍ ଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି କେମିତି କପଡ଼ା ଫ୍ୟାକ୍ଟ୍ରିରେ କାମ ହୁଏ, କେମିତି ହଜାର ହଜାର ଟ୍ରିପ୍ କପଡ଼ା ସବୁ ମାର୍କେଟରେ ସେଲିଂ ହୁଏ, ଆଉ ଏହି ସୁରତରେ ଆମ ଓଡ଼ିଶାର ଆସି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କେମିତି କାମ କରନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏହି ନୂଆ ବର୍ଷରେ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଆଜିର ଭିଡ଼ିଓ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।